ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
କହିଲା ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ।
ଚକା ନୟନ, ମୀରା ପ୍ରେମ ରାଣ ରେ ଚକା ନୟନ, ଦାସିଆ ବାଉରି ପରି ରଖିଲୁ ମୋ ଟାଣରେ ଚକା ନୟନ, ଦାସିଆ ବାଉରି ପରି ରଖିଲୁ ମୋ ଟାଣରେ ଚକା ନୟନ।
ହଉ ପଣ୍ଡିତ ମଣ୍ଡଳୀ ଧୀରେ ଡେରି ଥିବେ କର୍ଣ୍ଣ।
ରାଧା ପ୍ରେମ।
ହନୁମାନ ଆଗକୁ ଯେ ବଢିଲା ଚାଲିଣ।
ରାଧା ପ୍ରେମ।
ଯାଇ ଯାଇ ରାବଣର ଅନ୍ତପୁରେ ହେଲା, ଅଶୋକ ବନ କାହିଁରେ ଜାଣି ନ ପାରିଲା। ଦେଖିଲା ରାବଣ କୋଳେ ଶୋଇଛି ଏକ ନାରୀ, ଭାବିଲା ଏ ନାରୀ ନିଶ୍ଚୟ ଜନକ କୁମାରୀ। ମନ୍ଦୋଦରୀକି ଦେଖିକି ହନୁମାନ ଭାବିଲା ଏଇ ବୋଧେ ସୀତା, କାହିଁକି ଅତି ସୁନ୍ଦରୀ ସ୍ତ୍ରୀ। ଯେତେବେଳେ ଦେଖିଦେଲା ଯେ ମନ୍ଦୋଦରୀର ବାହୁ ରାବଣ ବକ୍ଷ ଉପରେ ପଡ଼ିଛି, କହିଲା ନା, ମୋ ମନକୁ ପାପ ଆଇଲା, ଇଏ ସୀତା ନୁହଁ।
ହଁ ହଁ ନାଇଁ ନାଇଁ।
ଜନକ ନନ୍ଦିନୀ ମା ଲକ୍ଷ୍ମୀ, ପରମା ଲକ୍ଷ୍ମୀ, ଯିଏ କେବେ ଅସତୀ ହେଇପାରିବେନି।
ନା।
ସେଇଠୁ ବିଚାର କରିକି ଆଉ ଖଣ୍ଡେ ବାଟ ଗଲା।
ହେଲା ହେଲା ହେଲା।
ଆଉ ଖଣ୍ଡେ ବାଟ ଯେତେବେଳେ ଗଲା, ଯାଇକି ପହଞ୍ଚିଲା ଉତ୍ତର ଦିଗରେ। ଉତ୍ତର ଦିଗରେ ଯୋଉଠି ଲଙ୍କିନୀ କହିଥିଲେ, ବିଭୀଷଣ କହିଲା, ଲଙ୍କିନୀ କହିଲା, ଏ ଯାଇକି ପହଞ୍ଚିଗଲା ଅଶୋକ ବାଟିକା ପାଖରେ।
ହେଲା ହେଲା ହେଲା।
ଗଛ ନାଁ ହଉଛି ଅଶୋକ ଗଛ।
ହଁ, ଅଶୋକ ଗଛ ଯୋଉଟା ଛୋକ ନାହିଁ।
ସେ ଅଶୋକ ଗଛ ମୂଳରେ ଯେତେବେଳେ ଯାଇକି ପହଞ୍ଚିଗଲା, ଦେଖିଲା ମେଞ୍ଚେ ରାକ୍ଷସୀ ବସିଛନ୍ତି।
ଆଜ୍ଞା।
ସୀତା ମଳିନ ବଦନା ସୀତା ବସିଛନ୍ତି।
ରାକ୍ଷସୀ ମେଞ୍ଚ ବସିଛନ୍ତି, ସୀତା ତା ଭିତରେ ବସିଛନ୍ତି ଆଉ।
ତା ଭିତରେ ସୀତା ବସିଛନ୍ତି। ହନୁମାନ ଯାଇକି ଦେଖୁଛି।
ବେଶ ବେଶ।
କଣ କେମିତି ଦେଖିଲା କିରେ?
କଣ ଦେଖିଲା ଦେଖିବା।
କଣ ଦେଖୁଛି ଆଉ?
ସାର୍ କହିବେ।
ଗୋଟେ ଶ୍ଲୋକ ବୋଲିବି। ଆଜ୍ଞା, ରାଘବ ପାଣ୍ଡବୀୟ ନାଟକ, କବିରାଜ ପଣ୍ଡିତ।
ହଁ ହଉ। ହଁ, ସେଗୁଟା ତ ହଉ, ଗା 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 ଗା।
ସେଇ ଶ୍ଲୋକରେ, ଗୋଟିଏ ଶ୍ଲୋକରେ ରାମଙ୍କ ପାଇଁ ଅର୍ଥ ଆସିବ, ସେଇ ଶ୍ଲୋକରେ ପାଣ୍ଡବଙ୍କ ପାଇଁ ଅର୍ଥ ଆସିବ।
ହଁ ହଉ। ହଁ ହଉ, ଆସୁ ଆସୁ ଆସୁ।
ଯେହେତୁ ମୁଁ ରାମାୟଣ କରୁଛି, ପାଣ୍ଡବ କୁଆଡେ ଯିବିନି, କେବଳ ରାମାୟଣ କଥା କହିବି।
ଆଜ୍ଞା ନାଇଁ। ହଁ ହଉ, କହ।
କଲେ ପରଚକ୍ରଂ ପରିକ୍ରାମନ୍ ଅଶୋକଂ ଗହନଂ ଗତଃ କ୍ଷଣାଦିବ କୃତାର୍ଥ ଭୂତ ମାହାୟୈ ଦର୍ଶନ ନେଶା। ପରଚକ୍ର ପରିକ୍ରାମନ୍ ଅଶୋକଂ ଗହନଂ ଗତଃ।
ଆଜ୍ଞା।
ଅଶୋକ ବନରେ, ଗହନ ବୋଇଲେ ବନ, ଅଶୋକ ବନରେ ଗତଃ ଯାଇକି ପହଞ୍ଚିଲା। ପରଚକ୍ର ପରକ୍ରାମନ, ପରର ଉପକାର ପାଇଁ ହନୁମାନ ଯେତେବେଳେ ପହଞ୍ଚିଛି, କଣ ଦେଖିଲା? କ୍ଷଣାଦିବ କୃତାର୍ଥ ଭୂତ ମାହେଇ ଦର୍ଶନେ ନସା। ମାହାଇ ମା ସୀତାଙ୍କୁ ଦେଖି ଦର୍ଶନେ ନସା, ଦେଖି ସାରିଲା ପରେ କୃତାର୍ଥ ଭୂତ, ନିଜକୁ କୃତାର୍ଥ ମନେ କଲା। କହିଲା ନିଜକୁ ମୁଁ ଧନ୍ୟ ମନେ କଲି, ଏଇ ବୋଧେ ମା ଜନକ କୁମାରୀ। କଣ କରିବ? ସହସ୍ରେ ଅସୁରୀ ଜଗିଛନ୍ତି, ଭିତରକୁ ତ ଯାଇ ହବନି।
ନାଇଁ ଆଜ୍ଞା।
ବିଚାର କଲା ଆଙ୍କ ଭିତରକୁ ଯିବି କେମିତି, ୟାଙ୍କ ଭିତରକୁ ତ ଯାଇ ହବନି, ଏଗୁଡାକ କୁଆଡେ ପାଖେଇ ଯାଆନ୍ତେ କି। ଏ ହନୁମାନ ଶିଂସପା ବୃକ୍ଷ ଉପରେ ଚଢିଲା। ଗୋଟେ ପଦ, ଆଉ ଗୋଟେ ପଦ।
ଆଜ୍ଞା।
କଲେ ଶିଂସପା ବୃକ୍ଷର ଡାଳେ ହନୁମନେ ମନେ ଭାଳେ।
ବୃକ୍ଷର ଡାଳେ ହନୁମନେ ମନେ ଭାଳେ।
ନିଶ୍ଚୟ ଜାନକୀ ଜନକ ଦୁହିତି।
ଏ ନିଶ୍ଚୟ ଜାନକୀ ଜନକ ଦୁହିତି।
ଆଜି ଦେଖିଲ ଇ ଭାଗ୍ୟ ତୋଳେ, ସେ ଭାଗ୍ୟ ବଳେ, ଦେଖିଲ ଇ ବେନି
ଭାଗ୍ୟ ବଳେ ଢୋଳେ।
କହିଲା, ଏଇ ମା ସୀତା, ଭାଗ୍ୟ ବଳରୁ ଆଜି ମାଙ୍କ ଦର୍ଶନ ପାଇଲି। ପ୍ରଭୁଙ୍କୁ ଦେଖିଥିଲି, କିନ୍ତୁ ମାଙ୍କୁ ଦେଖିନଥିଲି।
ବାସ୍।
ଆଜ୍ଞା, ବିଭୀଷଣ ଗୋଟେ କଥା ଆଇଲା ବେଳେ କହିଥିଲା। କହିଲା ହନୁମାନ, ତମେ ବାପାଙ୍କୁ ଦେଖିଛ, ମାଙ୍କୁ ଦେଖିନ। ମୁଁ ମାଙ୍କୁ ଦେଖିଛି, ବାପାକୁ ଦେଖିନି।
ମୁଁ ତମକୁ ମା ସାଙ୍ଗରେ ସାକ୍ଷାତ କରିଦେବି, ତମେ ମତେ ଟିକେ ବାପାଙ୍କ ସାଙ୍ଗରେ ସାକ୍ଷାତ କରିଦେବ।
ହଁ, ହେଲା।
ହନୁମାନ ସେଇଠି କଥା ଦେଲା, କହିଲା ତମେ ଯେମିତି ମତେ ମାଙ୍କ ପାଖକୁ ପଠଉଛ ମୁଁ ମାଙ୍କୁ ଦେଖିବି, ତମେ ଯେତେବେଳେ ଚାହିଁବ ମୁଁ ତମକୁ ବାପାଙ୍କ ପାଖରେ ନେଇକି ପହଞ୍ଚେଇ ଦେବି।
ହଁ
ବିଭୀଷଣ ଯେତେବେଳେ ଶରଣ ପଶିଲା, ସାର୍ଟିଫିକେଟଟା ଦେଲା ହନୁମାନ ନା ଆଉ କହିଲା ଏଇଟା ଆମ ଦଳୀୟ ଲୋକଟା, ୟା ଭେଟ ହବା ଦରକାର। ତେଣୁ ହନୁମାନ ଶିଂଶପା ବୃକ୍ଷରେ ଅଛି। ଏ ଗୋଟେ ସୀତାଙ୍କ ପାଖରେ ଗୋଟେ ଅନମ୍ୟାରିଡ ଝିଅ ବଇଛି, ଅବିବାହିତା ଝିଅ ବଇଛି। ଏ ଝିଅଟା କହୁଛି, ରମେଶ ଭାଇ ରାଗଟା ଟିକେ ଭିଡ଼ ପଡ଼ିବ, କାନଡ଼ା ନ ଜାଣିପାରିଲେ କାନମଡ଼ା ଖାଇବ, ବଜେଇଲେ ଆଉ ପାଳି କଲେ ଯଦି ଭୁଲ ହବ କାନମଡ଼ା ଖାଇବ।
ଆଜ୍ଞା, ଭିଡ଼ ପଡୁ ନା।
ହଁ, ଆଦ୍ୟ ଅନୁପ୍ରାସ ସ କବି ସମ୍ରାଟ ଭଞ୍ଜ ବଇନା ହେଲା ସୁଭଦ୍ରା ପରିଣୟ।
ହଁ, ହଉ ଦେଖିବା।
କଲା ସତେ ବାର ଭୋଗ ରାହୁର ହୋଇବରେ,
ରାହୁର ହୋଇବରେ ରାହୁର ହୋଇବ,
ଆଜି ସ୍ଥିର ଚିର
ତୀର ତୀର ହେବ ବିଜୁଳି
ସଂଖ୍ୟା କରିବେ ଜନେ ସିନ୍ଧୁବାଲି, ସଂଖ୍ୟା କରିବେ
ଆଳି ଜନେସି ଦୁବାଳି।
ଆଜି ସପନ ଧନରେ ବାଣିଜ୍ୟ କରିବାରେ,
ସପନ ଧନରେ ବାଣିଜ୍ୟ କରିବା
ଆଜି କଜଳୁ ଛାଡ଼ିବ କାଳି। ଆରେ ସୁନ୍ଦରୀ ସୌଗନ୍ଧି ସୁଣା ଫୁଲ ସୁଖ ପରାୟ କୋକିଳ
କହିବ, ସୁଖ ରାୟ କୋକିଳ କହିବ
ସୁଖ, ଆରେ ସମ୍ଭବ୍ୟ ହେଲେ ତେକ କଥା ସିନା ଏତେ
ଜାଣିବା।
ମୁନାଗର ସଙ୍ଗ ହେବରେ। ଆରେ ସୁନ୍ଦରୀ। ହନୁମାନ ଦେଖିଲା ସେ ଅବିବାହିତ ଝିଅଟି ସୀତାଙ୍କୁ କହୁଛି, କହିଲା ମା ମୁଁ ଆଜି ରାତିରେ ଗୋଟେ ସ୍ୱପ୍ନ ଦେଖିଛି।
ହଁ, ବାସ୍। ମାଲୋ, କଣ କିଲୋ ଝିଅ, କି ସ୍ୱପ୍ନ ଦେଖିଲୁ?
ନା କି ସ୍ୱପ୍ନ? ନା ତମ ସ୍ୱାମୀ ଗୋଟେ ମାଙ୍କଡ଼କୁ ଦୂତ କରିକି ପଠେଇଛନ୍ତି, ସେ ମାଙ୍କଡ଼ ଆଇଛି, ତମକୁ ସୁନା ମୁଦି ଦେଇଛି, ତମଠୁ ମଥାମଣି ନେଇଛି, ଏ ଅକ୍ଷୟ ଜମ୍ବୁମାଳିକି ମାରିଛି, ମଧୁବନ ଭାଙ୍ଗିଛି, ଇନ୍ଦ୍ରଜିତ ନାଗ ପାଶରେ ବନ୍ଧା ହେଇକି ଯାଇଛି, ରାବଣ ତା ଲାଞ୍ଜରେ ନିଆଁ ଲଗେଇଛି, ଲଙ୍କା ଗଡ଼ଟାକୁ ପୋଡ଼ିଛି।
ହଁ, ବାସ୍। ହଁ ହଁ ହଁ, ବାସ୍। ହଁ, ବାସ୍। ହଁ ହଁ ହଁ
ପୋଡ଼ି ସାରିଲା ପରେ ରାମଙ୍କୁ ଖବର ଦେଇଛି, ରାମ ସୈନ୍ୟସେନା ଆଣିକି ଆସିଛନ୍ତି, ରାବଣ ବଂଶକୁ ମୂଳୋତ୍ପାଟନ କରି ତମକୁ ଉଦ୍ଧାର କରିଛନ୍ତି।
ହଁ ହଁ, ବାସ୍।
ଏ କଥା ଶୁଣୁଛି କିଏ?
ହଁ,
ଗଛ ଉପରେ ବସିକି ହନୁମାନ ଶୁଣୁଛି।
ହନୁମାନ ଶୁଣୁଛି ଆଉ।
ଯେତେବେଳେ ଶୁଣିଲା ହନୁମାନ ବିଚାର କଲା, କହିଲା ଏଇ ନିଶ୍ଚୟ ସୀତା।
ହଁ, ଏଇ ସୀତା ଆଉ ଏଇଟା ମୋ ମା ଆଉ।
ଆଜ୍ଞା
ସୀତା ସେଇଠି ପଚାରିଲେ,
ହଁ
ହେଲା।
କହିଲେ ହେଲେ ଝିଅ, ଇଏ ସ୍ୱପ୍ନ କଥା କୋଉଠି ସତ୍ୟ ହେଲାଣି?
ହଁ, ସତ ହେଲାଣି,
ଆରେ କଜଳରୁ କୋଉଠି କାଳି କିଏ ଛଡ଼େଇଲାଣି?
ଛଡ଼େଇଲାଣି,
ଶୁକ ପରାୟ କୋକିଳ କୋଉଠି କହିଲାଣି?
କହିଲାଣି, ଭଲ ଗାଇବ, କହିପାରିବନି ନା,
କୋକିଳ ଭଲ କହିବ, ଗାଇବ, କିନ୍ତୁ ଶୁକ ଭଳିଆ କହିପାରିବନି। ଆଚ୍ଛା, ସପନ ଧନରେ କିଏ ବାଣିଜ୍ୟ କଲାଣି?
ବେପାର ବୁଡ଼ିଯିବ
ରାହୁ ଆଉ ଚନ୍ଦ୍ରଙ୍କର କୋଉଠି ମିଳନ ହେଲାଣି?
ନା।
ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି।
ସ୍ଥିର ହେବ ବିଜୁଳି, ସଂଖ୍ୟା କରିବେ ଜନେ ସିନ୍ଧୁବାଲି।
ସିନ୍ଧୁବାଲି କିଏ କୋଉଠି କଳନା କଲାଣି?
ନା ନା
ବିଜୁଳି କୋଉଠି ସ୍ଥିର ହେଲାଣି?
ଆଜ୍ଞା।
ଆଉ ଗୋଟେ ବଡ ଗୂଢ ତତ୍ତ୍ୱ, ସତେ ବାର ଭୋଗ ରାହୁର ହୋଇବ।
ହଁ ହଁ, ବାର
ସତେ ବାର, ବାର ବୋଇଲେ କଣ? ଦିନ।
ଦିନ ତ
ଝିଅଟା କହୁଛି, କହିଲା ମା ମୁଁ ଯେତେ ସ୍ୱପ୍ନ ଦେଖିଛି ମୋର ସବୁ ଯାକ ସ୍ୱପ୍ନ ସତ୍ୟ।
ଆଜ୍ଞା। ହଁ ହଁ, ବାସ୍।
ନା କଣ ସତ୍ୟ?
କଣ
ନା ମୁଁ ପାହାନ୍ତା ପରେ ଯେତେ ସ୍ୱପ୍ନ ଦେଖିଛି।
ସେଟା ସତ ହୁଏ।
ଆଜ୍ଞା କୋଉ ସ୍ୱପ୍ନ ସତ୍ୟ ହବ?
ହଁ, କୋଉ ସ୍ୱପ୍ନ?
ପାହାନ୍ତା ପ୍ରହର ବୋଲେ 3ଟାରୁ 6ଟା ଭିତରେ ଝିଅ ପିଲା ଯଦି ଶୋଇଥିବ, ଡାହାଣ ପଟ ଅଣେଇ ହେଇକି ଶୋଇଥିବ, ବାଁ ହାତଟା ଛାତି ଉପରେ ଥିବ, ଯୋଉ ସ୍ୱପ୍ନଟା ଦେଖିବ ତାହା ସତ୍ୟ।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ହଁ, ବାସ୍।
ପୁଅର କୋଉ ସ୍ୱପ୍ନ ସତ୍ୟ?
ହଁ, ବାସ୍।
ନା ବାଁ ପଟକୁ ଅଣେଇକି ଶୋଇଥିବ, ଡାହାଣ ହାତ ଛାତି ଉପରେ ଥିବ, ଯୋଉ ସ୍ୱପ୍ନ ଦେଖିବ 3ରୁ 6 ଭିତରେ ଏ ସ୍ୱପ୍ନ ସତ୍ୟ ହବ।
ହଁ, ସତ ହବ ଆଜ୍ଞା।
ଏଇଟା ଖନା ବଚନ ବି କହିଛି।
ହଁ
ତେଣୁ ମୁଁ ଆଜି ପର୍ଯ୍ୟନ୍ତ ପାହାନ୍ତିଆ ପ୍ରହରୀରେ ଯେତେ ସ୍ୱପ୍ନ ଦେଖିଛି, ମୋ ସବୁ ସ୍ୱପ୍ନ ସତ୍ୟ, ତେଣୁ ଏହା ମିଥ୍ୟା ହେବନି।
ସବୁ ସତ। ସତ୍ୟ। ନାଇଁ।
ହନୁମାନ ଶିଶପା ଗଛ ଉପରେ ବସିକି ଶୁଣୁଛି।
ଆଜ୍ଞା।
ଏଇ କଥା କିଏ କାହାକୁ କହୁଛି?
କିଏ କାହାକୁ?
ହନୁମାନ ରାମକୁ କହୁଛି।
ଆଜ୍ଞା।
କହିଲା, ପ୍ରଭୁ, ସେ ଝିଅଟା କହିଲା ମୁଁ ଯେତେ ସ୍ୱପ୍ନ ଦେଖିଛି ସବୁ ସତ୍ୟ।
ହଁ।
ହଁ ହଁ।
ଆଉ ଯଦି ଏ ସ୍ୱପ୍ନ ଯଦି ସତ୍ୟ, ସେ ଯାହା ଯାହା କହିଥିଲା ମୁଁ ସେଇଆ ସେଇଆ କରିଛି, ମୋର କୋଉଠି ତ୍ରୁଟି ରହିଲା?
ବାସ୍। ହଁ। ନା।
ଆପଣ ମୋତେ ଅଭିଶାପ ଦେଲେ।
ହଁ।
ର ପ୍ରଥମ ଦୋଷୀ ହେଲା କିଏ?
ର।
ଲଙ୍କିନୀ।
ଲଙ୍କିନୀ।
ଦ୍ୱିତୀୟ ଦୋଷୀ ହେଲା କିଏ?
କିଏ?
ତ୍ରିଜଟା।
ତ୍ରିଜଟା।
ତୃତୀୟ ଦୋଷୀ କିଏ?
କିଏ?
ଆଗକୁ ଯିବ।
ହଁ।
ଯୋଡ଼ିଏ ଦୋଷୀ କହିଛି, 6ଟା ଶହ କହିଛି, ଆଉ 3ଟା ଶହ, ଆଉ 5ଟା ଦୋଷୀ ଆଗକୁ ଆସିବେ।
ହଁ। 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 ହଁ।
ହନୁମାନ ଏତିକି ବେଳେ କଣ କଲା ନା, ରାକ୍ଷସୀ ଗୁଡାକ ଟିକେ ଶୋଇ ପଡ଼ିଲେ।
କଣ କଲା? ହଁ।
ଯେତେବେଳେ ରାକ୍ଷସୀ ଗୁଡାକ ଶୋଇ ପଡ଼ିଲେ, ରାତି ଅର୍ଦ୍ଧରୁ ଗଡ଼ିଗଲାଣି।
ଆଜ୍ଞା। ହଁ।
ହନୁମାନ ଏତିକି ବେଳେ ଗଛ ଉପରେ ଥାଇକି କହିଲା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାମ ଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ରାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିୱାର ସୁମତି କେ ସଙ୍ଗୀ।
ହଁ। ରାମା। ସଙ୍ଗୀ।
ଯେତେବେଳେ ଜୟ ଶ୍ରୀରାମ କହିଦେଲେ, ସୀତା ତଳକୁ ମୁହଁ ପୋତିକି ବସିଥିଲେ, ଅନେଇ ଦେଲେ ଉପରକୁ, ଗଛଟା ହଲୁଛି, ଗଛ ଉପରେ ଗୋଟେ ଛୋଟିଆ ମାଙ୍କଡ଼ଟିଏ ବଇଛି।
ଆଜ୍ଞା। ହଁ। ବାସ୍। ହଁ। ହଁ।
ସୀତା କହିଲେ,
କଣ କହିଲେ?
ହଁ ହଁ।
କହିଲେ କିଏ ରାମଙ୍କ ବାର, ଟିକେ ପୁରୁଣା ସ୍ୱର, ରେକର୍ଡ ସୀତା ଚୋରି।
ଆଜ୍ଞା। ହଁ।
କହିଲେ କିଏ ଶ୍ରୀରାମଙ୍କ ନାମ ତୁଣ୍ଡରେ କହିଲ,
କିଏ ଶ୍ରୀରାମଙ୍କ ନାମ ତୁଣ୍ଡରେ କହିଲ,
ମରୁ ପାଦ ପରେ ଆଣି ଅମୃତ ସିଞ୍ଚିଲ, ବେଗେ ଆସ।
ତିଲ ଆଣ ଆହେ ବେଗେ ଆସ ହେ
ରାମ ବାର୍ତ୍ତା ଦେଇ ମନ ତ
ହେ ଗ।
ର।
ହଁ
ଦୋହରାନି।
କିଏ ଗଛ ଉପରେ ଅଛ, ରାମଙ୍କ ବାର୍ତ୍ତା ଶୁଣେଇଲ, ମୋତେ ଆସିକି ମରୁ ଗଛ ଉପରେ ଟିକେ ଅମୃତ ସିଞ୍ଚି ଦେଲ, ଆସିକି ମୋ ପାଖରେ ପହଞ୍ଚ,
ହଁ।
ହଁ
ନହେଲେ ମୁଁ ମହାସତୀ ଅଭିଶାପ ଦେଇକି ଭସ୍ମ କରିଦେବି।
ହଁ।
ହନୁମାନ ଛୋଟିଆ ମାଙ୍କଡ଼ଟିଏ ହେଇ ହାତ ଯୋଡ଼ିକି ଠୁକୁରୁ ଠୁକୁରୁକୁ ଚାଲିକି ଆସିକି ସୀତାଙ୍କ ପାଖରେ ପହଞ୍ଚି।
ହଁ। ଆଜ୍ଞା ଆଜ୍ଞା।
ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା ଯେତେବେଳେ ଦେଖିଦେଲେ, କହିଲେ ଆରେ ଏଇଟା ଆଉ ମାୟାବୀ ରାବଣ ନୁହଁ ତ, ଏଇଟା
ହଁ ହଁ।
ହୁଁ।
ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପ ଧରେ।
ହଁ।
ଯେତେବେଳେ ଯାଇକି ପହଞ୍ଚିଗଲେ ହନୁମାନ,
ଏ ଗୋଟେ
ଆଜ୍ଞା।
ସୀତା ପଚାରିଲେ ତମେ କିଏ, ତମେ କାହିଁକି ରାମ ନାମ ନେଲ,
ମର୍କଟ ରୂପରେ ଗୋଟେ ମାଙ୍କଡ଼
ହଁ।
ପୁଣି ଲଙ୍କାରେ ମାଙ୍କଡ଼, ଏଇଟା ବଡ ଆଶ୍ଚର୍ଯ୍ୟ ଘଟଣା, କହ ତମେ କିଏ?
ହଁ। ହଁ। ବାସ୍।
ହନୁମାନ କହିଲେ,
ହଁ।
ବେଶ ବେଶ।
କହିଲେ ମା ତମେ ବୋଧେ ଜାଣିନ,
ହଁ।
ହଁ।
ମୁଁ ରାମଦୂତ।
ବେଶ।
ରାମଦୂତ ଅତୁଳିତ ବଳଧାମା।
ନା ରାମଦୂତ ଇଏ 100 ଯୋଜନ ସମୁଦ୍ରକୁ ଅତିକ୍ରମ କରିକି ତମେ ଆସିଲ କେମିତି?
ହଁ।
ନା ମା ତମେ ମୋ ଅସଲ ରୂପ ଦେଖିନ।
ହେ ହେ।
ନ।
ନା ଏଡ଼େ ଛୋଟିଆ ମାଙ୍କଡ଼?
ହଁ ହଁ।
ନା ମୁଁ ବଡ ମାଙ୍କଡ଼, ମୁଁ ଛୋଟ ନୁହଁ।
ତମେ ଡରିବ।
ନା କେଡ଼େ ବଡ ମାଙ୍କଡ଼?
ହଁ।
ନା ତମେ ଡରିବ ବୋଲି ମୁଁ ଛୋଟିଆ ହେଇଛି।
ହଁ।
ନା ତୋ ନିଜ ରୂପ ଟିକେ ଧାରଣ କର।
ବାସ୍।
ନିଜ ରୂପ ହେଲେ ଗୋସ୍ୱାମୀ ତୁଳସୀ କହିଲେ ଅତୁଳିତ ବଲଧାମଂ ସ୍ୱର୍ଣ୍ଣ ଶୈଲାଭ ଦେହଂ ତନୁଜ ବନ କୃଶାନଂ
ହଁ। କଣ କହିଲେ?
ଧାନଂ ଗଣ୍ୟଂ ନିଧାନଂ ସଂ।
ଜ୍ଞାନିନାଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାମ ଦେଶଂ ରଘୁବର ପ୍ରିୟ ଦୂତଂ ଇଏ ବାତ ଜାତଂ ସ୍ମରାମି। ସୁବର୍ଣ୍ଣ ପର୍ବତ ଭଳିଆ ଗୋଟେ ରୂପ ହେଇଗଲେ।
ହଁ।
ମା ସୀତା ଡରିଗଲେ, କହିଲେ ମୁଁ ଯାହା ସନ୍ଦେହ କରୁଥିଲି ଠିକ, ଏଇଟା ରାବଣର ମାୟା।
ହଁ। ବାସ୍।
ମା ସୀତା ତଳକୁ ଅନେଇଦେଲେ।
ହଁ।
ହଁ ହଁ।
ତଳକୁ କୋଉଠିକି ଅନେଇଲା? ନିଜ ପାଦକୁ ଅନେଇଲେ।
ଆଜ୍ଞା।
ମୋ ମା ମାନେ ସବୁ ଯିଏ ଯୁଆଡ଼େ ଶୋଇଲେଣି, ଆଉ ଯୋଉ 5 ଜଣ 3 ଜଣ ଅଛନ୍ତି ତାଙ୍କ ପାଇଁ ଗୋଟେ କଥା କହୁଛି।
ହଁ। ହଁ। କଣ?
ଗୋସ୍ୱାମୀ ତୁଳସୀ କହିଲେ, କହିଲେ ନିଜ ପଦ ନୟନ ଦିଏ ମନ, ରାମ ପଦ ଚରଣ ଲୀନ।
ଆଜ୍ଞା।
ସୀତାଙ୍କର ଏ ଅବସ୍ଥା ଦେଖି ହନୁମାନ ବିଚାର କଲା,
ହଁ।
ହେଲା ହେଲା।
ନିଜ ପଦ ନୟନ ଦିଏ ମନ, ରାମ ଚରଣ କମଲ ଲୀନ।
ହଁ।
ପବନ ସୁତ ହନୁମାନ ଦେଖିକି ଜାନକୀ ଦିନ ଜାନକୀଙ୍କ ଦୁଃଖ ଦେଖିକି କହିଲେ ମା ଡରିବାର କିଛି ନାହିଁ, ମୁଁ ରାବଣର ମାୟା ନୁହଁ, ରାବଣର ମାୟା ଚୋର ନୁହଁ, ମୁଁ ପ୍ରଭୁଙ୍କର ଦୂତ।
ଆଜ୍ଞା। ହଁ। ନାଇଁ। ହଁ। ହଁ।
ଯଦି ମୁଁ ଭୁଲ କହୁଥିବି ମୁଁ ରାମର ଦୋରେହା ହେବି।
ହଁ।
ରାମ ଏଥର, ସୀତା ଏଥର ହନୁମାନଙ୍କୁ ଅନେଇଲେ, କହିଲେ ବାପାରେ ତୁ ହନୁମାନଟି, ରାମଙ୍କର ଦୂତଟି, ଅଞ୍ଜନୀ, ଇଏ ଅଞ୍ଜନୀ ପୁଅଟି, କେଶରୀ ବାନରର ପୁଅଟି।
ହଁ। ଆଜ୍ଞା। ହଁ। ହଁ। ବାସ୍।
ପୁରାଣରେ ଶୁଣିଥିଲି ତୋ କଥା, ଦେଖିନଥିଲି କି ଜାଣିନଥିଲି।
ବାସ୍। ନାଇଁ ନାଇଁ।
ଆଉ ତୁ ଯଦି ରାମଦୂତ, ମୋ ପ୍ରଭୁ ତୋ ହାତରେ କଣ ଦେଇଛନ୍ତି?
ବାସ୍।
କଲା ସ୍ୱର୍ଣ୍ଣ ଅଙ୍ଗୁରିଆ ଦେଲେ ଜାନକୀଙ୍କ କରେ। ସ୍ୱର୍ଣ୍ଣ ଅଙ୍ଗୁରିଆ ଦେଲେ ଜାନକୀଙ୍କ
କରେ, ସ୍ୱର୍ଣ୍ଣ ଅଙ୍ଗୁରିୟ ଦେଲେ ଜାନକୀଙ୍କ କରେ।
ଅତିଶୟ କ୍ଷୁଧା ମତେ ଲାଗୁଛି ବୋଇଲେ ଜାନକୀ ଯେ।
ଆହେ ଜାନକୀ ଯେ।
ରସାଳକୁ ଦେଲେ ଅନୁଭୂ। ହନୁମାନ କହିଲେ, ମା, ମତେ ପ୍ରବଳ ଭୋକ ହଉଛି। ସୁନା ମୁଦିଟି ଦେଇଦେଲେ କାହାକୁ ନା ମା ଜାନକୀଙ୍କ ହାତକୁ। ଏ ରାମଚନ୍ଦ୍ରଙ୍କର ମୁଦ୍ରିକା ସୀତା ମା ଦେଖୁଛନ୍ତି। କଣ ଦେଖିଲେ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।